ନମସ୍କାର। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଖୁସିରେ ଅଛି। ଆପଣମାନେ ବି ଭଲ ଥିବେ, ଖୁସିରେ ଥିବେ। ତ ସମସ୍ତଙ୍କୁ କହି ରଖିବି, ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଦେଖିପାରୁଥିବେ। ଏଇଟା ପିମ୍ପଲ୍ସ ବାହାରିଛି। ତ ନିହାତି ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ଆଉ ମାନେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ସବୁ ଦେବେ। ଆଉ ଚାଲନ୍ତୁ ଦେଖିବା ଗୁଲୁ କ'ଣ କରୁଛି। ଦେଖିପାରୁଥିବେ, ଗୁଲୁ ରଜର ସଜବାଜ ହେଉଛି। ଏଠି ଟିକିଲି ଲଗେଇଛି, ଲିପଷ୍ଟିକ୍ କେମିତି ଲଗେଇଛି ତମେ ଦେଖିଦେଲୁ। ଦେଖିପାରୁଥିବେ, ଲିପଷ୍ଟିକ୍ ଲଗେଇଛି। ତ ଆଜି ରଜ, ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଆଉ ଚାଲନ୍ତୁ, ରଜରେ ଟିକେ ସଜ ହେଇଯିବା। ସଜ ହେଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ବହୁତ ସାରା ଗରମ ହେଉଛି, ସେଥିପାଇଁ ନୂଆ ଲୁଗା ବି ପିନ୍ଧିବାକୁ ଇଚ୍ଛା ହେଉନି, ଖାଲି ଏମିତି ପିନ୍ଧି ଦେଇଛି ଗୋଟେ। ତ ଯେହେତୁ ରଜ, ସମସ୍ତେ ଟିକେ ନୂଆ ନୂଆ ପିନ୍ଧିବେ, ସେଥିପାଇଁ ମୁଁ ବି ଟିକେ ପିନ୍ଧିଦେଇଛି। କାଲି ଆଇବ୍ରୋ ସେଭ୍ କରିବି ବୋଲି କହିଲି, ଆଉ ଆଇବ୍ରୋ ସେଭ୍ କରିପାରିଲିନି। ଆଇବ୍ରୋ ଗୁଡ଼ା ବହୁତ ବହୁତ ବଢ଼ିଯାଇଛି। ଲିପଷ୍ଟିକ୍ ଲିପଷ୍ଟିକ୍ଟା ଶସ୍ତା ବାଲା ଲିପଷ୍ଟିକ୍, ମାତ୍ର 20 ଟଙ୍କା, 20 ଟଙ୍କା ନା 30 ଟଙ୍କା ନେଇଥିଲା। ଲିପଷ୍ଟିକ୍ କେମିତି ଦେଖାଯାଉଛି, ନିହାତି କମେଣ୍ଟ ଜଣେ କରିକି ଜଣେଇବେ। ହାଲକା ଲିପଷ୍ଟିକ୍ ଲଗେଇଛି। ବାସ୍, ରଜର ସଜବାଜ ସରିଗଲା। ମାନେ କିଛି ବି ମେକଅପ୍ ନେଉନି, ଖାଲି ଜଷ୍ଟ କ୍ରିମ୍ ଟିକେ, କ୍ରିମ୍ ବି ଲଗାଏନି, ବେଳେବେଳେ ଲଗାଏ। ଖାଲି କ୍ରିମ୍, ପାଉଡ଼ର, ଲିପଷ୍ଟିକ୍ ଟିକେ ଲଗାଏ। ଆଜି ରଜ, ତ ରଜରେ ସଜବାଜ ହେବା କଥା। ତ ଦେଖିପାରୁଥିବେ, ପୁରା ସିମ୍ପଲରେ ସଜବାଜ ହେଲି। ତ ଇୟରିଙ୍ଗସ୍ ବି ପିନ୍ଧିନି, ଇୟରିଙ୍ଗସ୍ ପିନ୍ଧି ନେବି। ଆଉ ବେକରେ ଗରମ ସକାଶୁ ବେକ ଗୁଡ଼ା କୁଣ୍ଡେଇ ହେଉଛି, ସେଥିପାଇଁ ଖାଲି ଗୋଟେ ମାଳି ପକେଇଛି। ତ ବେକରେ ଗୋଟେ ମଙ୍ଗଳସୂତ୍ର ପକେଇବି ଏବେ। ତ ମୁଁ ମାନେ ବହୁତ ଦିନ ହେଲାଣି ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଫ୍ଲିପକାର୍ଟ ତ ନୁହଁ, ତ ଆମର ସେଇଟା କି ଆପ୍ସ ଗୋଟେ, ସପ୍ସି ନା କ'ଣ ଗୋଟେ ଆପ୍ସ ଅଛି। ସେଇ ଆପ୍ସଟା କିନ୍ତୁ ଫ୍ଲିପକାର୍ଟ ସହିତ ମାନେ ଲିଙ୍କ୍ ତା'ର ଅଛି। ତ ସେଇଟା ଯେତେବେଳେ ଅର୍ଡ଼ର ଆସିଲା, ମୁଁ ଜାଣିପାରିଲି ତାପରେ ଫ୍ଲିପକାର୍ଟ ବୋଲି। ତ ଦେଖେଇବି ମୁଁ ଆପଣଙ୍କୁ ମୁଁ କ'ଣ ଅର୍ଡ଼ର କରିଥିଲି ଆଉ ଆସିଯାଇଛି ସେଇଟା ଫାଇନାଲି ମୋର କାଲି। ତ ମୁଁ ଦେଖିବା ମାନେ ଡବା ଖୋଲିକି ଦେଖି ସାରିଛି। ଦେଖି ସାରିଲା ପରେ ଯାଇକି ଆପଣମାନଙ୍କ ପାଖକୁ କ'ଣ ଅଛି, ତ ନିହାତି ନିହାତି କମେଣ୍ଟ କରିବେ।
ତାକୁ ଖୋଲିକି ପୁରା ମାନେ ବେକରେ ପିନ୍ଧିକି କ'ଣ କ'ଣ କରିସାରିଲାଣି, ଦେଖିପାରୁଥିବେ। ତ ଏଇଟା ମୁଁ ସେ ସପ୍ସି ଆପ୍ରୁ ଡାଉନଲୋଡ଼୍ କରିକି ମାନେ ମଗେଇଥିଲି। ତ ସେଇଟା ଯେତେବେଳେ ସେ କଲ୍ ଆସିଲା, ମୋତେ ତ କହିଲେ ଏଇଟା ଫ୍ଲିପକାର୍ଟରୁ ଆସିଛି ବୋଲି। ହଁ, ଠିକ୍ ଠାକ୍। ତ ଫ୍ଲିପକାର୍ଟରୁ ୟାର ପ୍ରାଇସ୍ ମାତ୍ର 158, ହଁ, 158। ତ ଦେଖିପାରୁଥିବେ କେମିତି ହେଇଛି ଏଇଟା। ବିଶେଷ କରିକି ଏଇଟା ମୁଁ ଇନଷ୍ଟା ରିଲ୍ସ ବନେଇବା ପାଇଁ ଆଣିଛି। ତ ଏଇଟା ହେଲା ବେକର ଆଉ ଏଇଟା ହେଲା ତାର ଇୟରିଙ୍ଗସ୍। ଏଇଟା ତା ଇୟରିଙ୍ଗସ୍। ଏଇଟା ବି ଅଛି, ଏଇଟା ବି ବହୁତ ବଢ଼ିଆ ଲାଗୁଛି ଆଉ ୟାର କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଟା ବି ପଡ଼ିଥିଲା ସେଇ 150 ଟଙ୍କା ଭିତରେ ପଡ଼ିଥିଲା, 148 ନା କ'ଣ ହେଇ 148 ନା 58 କ'ଣ ପଡ଼ିଥିଲା। ତ ନିହାତି ନିହାତି କମେଣ୍ଟ କରିବେ କେମିତି ଲାଗୁଛି। ଆଉ ଆର ଇୟରିଙ୍ଗସଟା ଏଇଟା। ୟାର ଇୟରିଙ୍ଗସଟା ଏଇଟା, ଛୋଟ ଛୋଟ ପେଣ୍ଡି, ଭଲ ଲାଗୁଛି। ଦେଖିବୁ ଧନ, ଦେଲୁ ଦେଲୁ। ଆଉ କାଲି ଆସିଥିଲା ଚୁଡ଼ି ବିକ୍ରି। ଏଇଟା ଭଲ ଲାଗିଲା, କିଣି ଦେଇଛି। ଏଇଟା ଗୋଟେ ସେଟ୍ ଚୁଡ଼ି, ଏଇଟା 100 ଟଙ୍କା। ବହୁତ ଭଲ ଅଛି ଚୁଡ଼ିଟା ବି, ଭଲ ଲାଗୁଛି। ମିରର ବସିଛି, ବଢ଼ିଆ ଲାଗୁଛି। ଭାଙ୍ଗିଯିବ ଧନ, ଟିକେ ତୁ ଲାଗେନି, ଖାଲି ମାନେ ଫୋପଡ଼ା ଫିଙ୍ଗା କରୁଛୁ, ସେଥିପାଇଁ ମୁଁ ଭିଡ଼ିଓ ପ୍ରାୟ ବନେଇ ପାରୁନି। ଟିକେ ଭାଙ୍ଗିଯିବ ଧନ, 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 ଧନ। ହଁ, ମୁଁ ଲଗେଇଦେବି, ଲଗେଇଦେବି, ଏବେ ଲଗେଇଦେବି, ଲଗେଇଦେବି ଟିକେ। ଏଇଟା ଗୋଟେ କିଣିଛି 100 ଟଙ୍କା। ଆଉ ଏଇଟା ପଟେ କୁଆଡ଼େ ଗଲୁ? ଫୋପାଡ଼ି ସାରିଲାଣି। ତୋର କେଉଁଠି ପକେଇଲୁ? କେଉଁଠି ପକେଇଲୁ? ଏଇଟା ଗୋଟେ, ଏଇଟା ବି ଭଲ ଲାଗୁଛି, 50 ଟଙ୍କା। ଦେଖିପାରୁଥିବେ, ଚୁଡ଼ି କାଲିଠୁ ଲଗେଇ ବୋଲି ଲଗେଇନି, ତ ଏବେ ଚୁଡ଼ି ଲଗେଇଦେବି। ସେଥିପାଇଁ ଏଇଟା ବାହାରି ଥିଲେ, ସେଥିପାଇଁ ଏଇଟା ଆପଣମାନଙ୍କୁ ଦେଖେଇଦେଲି। ଗୁଲୁ ତାର ବେକରେ ଲଗେଇବା, ଦେଖିବା ଏଇଟା ଲଗେଇକି ଦେଖିବା କେମିତି ଦେଖାଯାଉଛି। ତ ଦେଖିପାରୁଥିବେ ଏଇଟା କେମିତି ଦେଖାଯାଉଛି, ନିହାତି ନିହାତି କମେଣ୍ଟ ବକ୍ସରେ ଜଣେଇବେ ଭଲ ଦେଖାଯାଉଛି ନା ନାହିଁ। ଦେଇ ଆଇଲା। କେମିତି ଦେଖାଯାଉଛି ମାମିନା? ଏଇଟା ଝିଅ ନୂଆ ଡ୍ରେସ୍ ପିନ୍ଧିକି ଆଇଛି। ଦେଖି ଆଡ଼େ ବୁଲିଲୁ, ଦେଖାଯାଉନି। ହାଇ କହୁନୁ ସମସ୍ତେ କି ବାଇଆଣୁ। ମୋ ଝିଅର ନୂଆ ଡ୍ରେସ୍ କେମିତି ହେଇଛି? ଦେଖାଯାଉନି, ଟିକେ ଏଇଠି ଠିଆ ହଉନୁ। କେମିତି ଦେଖାଯାଉଛି ନିହାତି ନିହାତି କମେଣ୍ଟ କରିବେ। ଚୁଡ଼ି ପିନ୍ଧିବି ତ କେଉଁ ଚୁଡ଼ିଟା ପିନ୍ଧିବି ଭାବି ପାରୁନି। ସେଟ୍ କରିକି ପିନ୍ଧିବି ଚୁଡ଼ିଟା। ଭାବୁଛି ଏମିତି ପିନ୍ଧିଦେବି। ଧନ, ଚୁଡ଼ି ପଡ଼ିଛି କି ଉପରେ? ଦେଖିଲୁ, ଚୁଡ଼ି ପଡ଼ିଛି କି ସେଠି? ପଡ଼ିନି। ଟିକେ ଟିକେ ହିଁ ଚୁଡ଼ି ପିନ୍ଧି।
ଚୁଡ଼ି ପିନ୍ଧିବା ମୋ ପାଇଁ ବହୁତ ଡିଫିକଲ୍ଟ ଚୁଡ଼ି, ସେଥିପାଇଁ ପାଣି ଚୁଡ଼ି ମୁଁ ବିଲକୁଲ ପିନ୍ଧେନି। ବାସ୍, ସରିଗଲା ଚୁଡ଼ି ପିନ୍ଧା। ଆକ୍ଚୁଆଲି ଏଇ ଚୁଡ଼ିଟା, ଚୁଡ଼ି ତ ମୋର ଅଛି, ମୁଁ ତ ସେମିତି ବି ଚୁଡ଼ି ପିନ୍ଧେନି ବେଶୀ, ତ ଖାଲି କିଣିଦେଲି କି ମୋର ଏମିତି କଲର୍ ଗୋଟେ ମାଉସୀ ପାଇଁ ଗୋଟେ ଶାଢ଼ୀ ମୁଁ କିଣିଦେଇଥିଲି। ତ ମାଉସୀ କ'ଣ କଲା, ସେ ଶାଢ଼ୀଟା ମୋତେ ଏଥରକ ମୁଁ କହିଲି ମୋତେ କଲର୍ଟା ଭଲ ଲାଗୁଛି ବୋଲି ମୋତେ ଦେଇ ଦେଇକି ଯାଇଛି। ତ ସେଇ ଶାଢ଼ୀକି ମ୍ୟାଚ୍ କରିକି ଚୁଡ଼ିଟା କିଣିଛି। ଏଇଟା ରାନୀ କଲର୍ ଚୁଡ଼ିଟା। ଏଇ ଚୁଡ଼ି ତ ଯାହା ଦେଖିପାରୁଥିବେ ଏତେ ବଡ଼ ଯେ ଗୋଟିଏ ଥର ପିନ୍ଧିଥିଲି ତାକୁ, ବାସ୍ ସେମିତି ସାଇତିକି ରଖିଛି। କ'ଣ କରିବା, ଚୁଡ଼ି ଗୁଡ଼ା ଏବେ ସାଇତିକି ରଖିଦେବା। ବୋଉ ଆଣିଥିଲା ଚୁଡ଼ି, ତ ହାତକୁ ବି ହେଲାନି। ତ ପାଣି ଚୁଡ଼ି ମୁଁ ବେଶୀ ପିନ୍ଧେନି, ତ ମୋତେ ଜଣେ ଭାଇନା ଆସୁଥିଲେ, ସେ ହିଁ ପିନ୍ଧେଇ ଦିଅନ୍ତି ଚୁଡ଼ି। ତ ଚୁଡ଼ି ବିକ୍ରି କରି ଆସନ୍ତି, ତ ନହେଲେ ମୁଁ କେବେ ଚୁଡ଼ି ପିନ୍ଧିନି। ଚୁଡ଼ି ଏମିତି ସଜାଡ଼ିକି ରଖିଦେଉଛି, ପଛେ କେତେବେଳେ ରଖିବି। ଦେଖିପାରୁଥିବେ ତ ଏଇ ଚୁଡ଼ି ଗୁଡ଼ାକ ତ ମାର୍କେଟ ଗଲେ 190 ଏମିତି, କିନ୍ତୁ ଆମେ ଏଗୁଡ଼ା 70 ଟଙ୍କାରେ କିଣିଛୁ। ତ ଘର ପାଖକୁ ଜଣେ ଭାଇନା ଆସନ୍ତି, ସେ 70 ଟଙ୍କା 60 ଟଙ୍କାରେ ଦେଇ ଦିଅନ୍ତି। ଶସ୍ତା ମାଲ, ବିଶେଷ କରିକି ଶସ୍ତା ଜିନିଷ ଯୁଆଡ଼େ ମୁଁ ତ ସିଆଡ଼େ। ମୋତେ ବେଶୀ ଦାମ ଜିନିଷ ଆଣିବାକୁ ଭଲ ଲାଗେନି। ମୁଁ କହିବି ଦାମ ଜିନିଷ ନେଲେ, ମାନେ ବେଶୀ ରେଟ୍ ବାଲା ଜିନିଷ ଆଣିବ ତ ଗୋଟେ ଜିନିଷ ହେଇଯିବ, ମାନେ ଯାହାର ଦାମ ବେଶୀ ଥିବ ସେଥିରେ ଗୋଟେ ହଳ ହେଇପାରିବ, କିନ୍ତୁ କମ୍ ଦାମ ହେଲେ 2 3 ହଳ ହେଇପାରିବ। ସେଥିପାଇଁ ମୁଁ ତ ପ୍ରାୟ ଡ୍ରେସ୍ ଆଣିଲେ ବି ମାର୍କେଟ ବିଲ୍ଡିଂ ଯାଇ ମାର୍କେଟ ବିଲ୍ଡିଂରୁ କମ୍ ବାଲା ଡ୍ରେସ୍, ମାନେ 150 ଟଙ୍କିଆ 200 ଟଙ୍କିଆ କୁର୍ତ୍ତୀ ଆଣେ। 2 ହଳ 4 ହଳ ଆଣିଲେ ସିନା ବେଶୀ ପିନ୍ଧିବି, ଆଉ ଗୋଟେ ହଳ ଆଣିବି ମୁଁ କେତେ ପିନ୍ଧିବି ସେ ଗୋଟିକ ଖାଲି। ମୋର କିନ୍ତୁ ବହୁତ ହିସାବ। ତ ଫାଇନାଲି ଚୁଡ଼ି ପିନ୍ଧା ବି ସରିଗଲା, ଦେଖିପାରୁଥିବେ। ସେମିତି ଚୁଡ଼ି ପିନ୍ଧା ନାହିଁ, କାରଣ ଗୋଟେ ପଟ ପଲା ଆଉ ଗୋଟେ ପଟ ଶଙ୍ଖା ଥିଲା। ଦେଖିପାରୁଥିବେ, ଆପଣଙ୍କ ସହିତ କଥା ହେଇ ହେଇକା ନା ତଳେ ବସିଛି, ଏତେ ଗରମ ହେଉଛି, ଝାଳ ମାନେ ଦେଖିପାରୁଥିବେ, ମୁହଁ ଦେଖିକି ଜାଣିପାରୁଥିବେ କେତେ ଝାଳ ବୋହୁଛି। ତ ଯାଉଛି, ଏବେ ଆଉ କଥା ହେଇପାରିବିନି ଆପଣଙ୍କ ସହିତ, କାହିଁକିନା ଗୁଲୁ ମୋବାଇଲ ଦେଖିବ ବୋଲି ବେଶୀ ମାନେ କାନ୍ଦୁଛି, ତ ତା ଲାଗି ହିଁ ମୁଁ ବ୍ଲଗ୍ ବନେଇ ପାରୁନି। ତ ଦେଖିପାରୁଥିବେ, ଷ୍ଟାଣ୍ଡ ଏଇଠି ବାହାର କରିକି ରଖିଥିଲି ବ୍ଲଗ୍ ବନେଇବା ପାଇଁ ସକାଳୁ। ତ ସେ ମୋବାଇଲ ନ ଦେଖିଲେ କିଛି କରୁନି, ଖାଇବାକୁ କହିଲେ ମୋବାଇଲ ଦେଲେ ଖାଇବି, ନହେଲେ ଖାଇବିନି। ତ ଆକ୍ଚୁଆଲି ମୁଣ୍ଡ ଗୁଡ଼ା ଖାଲି କୁଣ୍ଡେଇ ହେଉଛି, ମତଲବ ମେହେନ୍ଦି ପତ୍ର ଗୁଡ଼ା ଲଗେଇଥିଲି ନା, ତ ସେଇଗୁଡ଼ା ଖାଲି ମାନେ ସଲସଲ ସଲସଲ ହେଉଛନ୍ତି ପତ୍ର ଗୁଡ଼ାକ। ମୁଣ୍ଡ ସଫା କରିନଥିଲି, ସଫା କରିଥିଲି କିନ୍ତୁ ମୁଣ୍ଡ କୁଣ୍ଡେଇ ନଥିଲି 2 ଦିନ ହେଲାଣି। ତ ଏବେ ଯାଉଛି ରୋଷେଇବାସ କରିବୁ, ଖାଇବୁ, ଖାଇ ପିଇ ସାରିଲା ପରେ ଆପଣଙ୍କ ସହିତ କଥା ହେବି।
ବନଉଛ? ବନଉଛ?
ଫାଇନାଲି ଆମର ରଜ ପାନ ଆସିଗଲା।
ଏଇଟା ମାମିନାର ଗୋଟେ ରଜ ପାନ, ମୋର ଗୋଟେ ପାନ।
ଖାଇବା।
ତ ଭାଇକି ଟିକେ thanks କହୁନୁ, ଆଣିଦେଇଛି କେତେ କଷ୍ଟ କରିକି।
ଭାଇ ତ ସେଇପଟେ ବସିକି ରୋଲ ଖାଉଛନ୍ତି। उसके बाद चाय पिएंगे।
ରୋଲ ଖାଇକି ଆମକୁ ପାନ ଧରେଇ ଦଉଛନ୍ତି।
ହଁ, ଆମକୁ ପାନ ଦେଇ ଦଉଛନ୍ତି।
ଆଉ ଏଇଠି ମାଉସୀ ଚା ପିଉଛି, ପିଠା ଗୁରା ଖାଲି ଖାଇ ପକଉଛି। ବେଡ଼ା ବି ଚା ପିଉଛି।
ବେଡ଼ା।
ଛୋଟ ପିଲା ଚା ପିଉଛି।
ଦେଖ, କେଡ଼ିଟା ମଣିଷ ହେଇ ଚାହା ପିଉଛି।
ହୁଁ।
ଖାଇ ଖାଇ।
ବୋଉ ଆ ମିଠାଟା ମୋ ପୁଅକୁ ଦେବା। ରଜ ପାନ ଗୁଲୁ ଖାଇବ? ନେ ନେ, ପାନ ପାନ, ଚେରି ଚେରି।
ଚୋରି ନା ଚୋରି। ଚୋରି।
ଅପା ଦଉଛି, ଅପା ଦଉଛି।
ଚୋରି ନଉନୁ।
ଅପା ଦଉଛି, ନଉନୁ। ମୋଟା ନବୁ?
ଚୋରି ଖାଇବୁ?
ଗୁଲୁ ଖାଇଲା ଚେରି। ଖା।
ଇଏ ଖାଲି ଚାହା ମେଞ୍ଚେ ମେଞ୍ଚେ ପିଉଛି, କଣ ବୁଢା।
ମାଉସୀ ରଜ ପାନ ଖାଇବ? ମାମିନା, ବୋଉକୁ ଖାଇ ଦଉନୁ।
ତ ଖାଇପାରିବୁନି।
ଆଉ ଦିନେ ଯିବି ଫାୟାର ପାନ ଖାଇବା ପାଇଁ।
ଯୋଉ ଫାୟାର ପାନ।
ଗୁଲୁ ବି ଏଠି ପାନ ଖାଉଛି।
ଏ କାଠିଟାକୁ ପାଟି ଭିତରେ ପଶେଇ ସାରିଲାଣି।
ବହୁତ ଟେଷ୍ଟି ହେଇଛି।
କଣ ପାନ ତମେ ବରା ଲେଖା ଖାଇଦଉଛ ଚୋବେଇକି?
ଆରେ କଣ ଆଜି ରଖିଛ ଚୋବେଇବୁ?
ଆଉ ଗୋଟେ ଅଛି ତଳ ପଟେ।